ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ବୋଲି ମୋର ଆଶା। ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ଭଉଣୀଟିଏ ତ ନିହାତି ସପୋର୍ଟ କରିବେ। ତେଣୁ ଆଜି ତ ମୁଁ ଭିଡ଼ିଓ ପକାଇ ଦେଇଥିଲି କି ଆମେ ଯେଉଁ ଯାଇଥିଲୁ ପୂଜା କରିବା ପାଇଁ ନଈ କୂଳକୁ। ତ ଏଇଟା ହେଉଛି ଆମର ଓଷା, ଯେଉଁ ତପି ଓଷା, ତ ତାର ଫୁଲ୍ ଭିଡ଼ିଓଟି ଆପଣମାନେ ଦେଖିବେ କିନ୍ତୁ ସିଓର। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଁ ଆସିଛି ଏଠୁ ନେବା ପାଇଁକା ଆମର, ପୁଣି ଏଥର ଯଦି ଭୁଲ କହିଦେଇ ପୁଣି ବେଲପତ୍ର ନା, ଏଇଟା ହେଉଛି ବରକୋଳି ଗଛ। ତ ଏଇଠୁ ନେବା। ତ ମାନେ କେମିତି କ'ଣ ଯିବା, ଏଠି ଶିଉଳି ହେଇଛି, ତ ଏଇଠିକି ଯାଇକି ତଳକୁ ପତ୍ର ତୋଳିକି ଆଣିବା। ତ ଚାଲନ୍ତୁ ଯିବା ତୋଳିବା। ଫ୍ରେଣ୍ଡସ୍ ମାନେ, ମୁଁ ଆସିଗଲି ତଳକୁ। ଆପଣମାନେ ଜାଣିଥିବେ, ମୁଁ ତ ବହୁତ ବଡ଼ ଫିଟନେସ୍ ଲୋକଟା ନା, ତ ତେଣୁ ମୋତେ ଓହ୍ଲେଇବା ପାଇଁ ବହୁତ ସହଜ ହେଲା। ତ ଚାଲନ୍ତୁ, ଏଠୁ ଆମର ଏଇଠି ପଛରେ ଦେଖୁଥିବେ, ଏଇଟା ହେଉଛି ଆମ୍ବ ଗଛ। ତ ଆମ୍ବ ଡାଳ ନେବା ଆଉ ଏଇଠୁ ନେବା ବରକୋଳି ପତ୍ର। ତ ଚାଲନ୍ତୁ, ତ ଆମର ଆସିଗଲା ଏଥର ଯେଉଁ ବରକୋଳି। ବାରମ୍ବାର ମୋ ପାଟିରେ କାହିଁ ବେଲପତ୍ର, ବେଲପତ୍ର, ବେଲପତ୍ର ପଉଛି କି ଜାଣି। ବରକୋଳି ପତ୍ର, ବରକୋଳି, ବରକୋଳି ପତ୍ର। ଚାଲନ୍ତୁ ଯିବା ନେଇକି। ଇଏ ଘରକୁ ଆସିବୁ, ଆସିବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି, ଏଠାରେ ସବୁ ଝୋଟି ମୋ ଭଉଣୀ ପକେଇଛି, ମୋ ମଝିଆ ଭଉଣୀ ସବୁ ଝୋଟି ପକେଇଛି। ତ ଆମର ଏଠି ସବୁ ରେଡ଼ି ହେଇ ଥୁଆ ହେଇଛି, ଆଉ ଖାଲି ଆମର ମୂର୍ତ୍ତି ସ୍ଥାପନ ହେବ, ମାଆଙ୍କ ମୂର୍ତ୍ତି ରହିବ, ତ ପୂଜା ଆରମ୍ଭ ହେବ। ତ ଆପଣମାନଙ୍କୁ ଦେଖେଇ ଦେଉଥିଲି କେମିତି କ'ଣ ଏଠି ଚିତା ପଡ଼ିଛି। ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ ମୋ ଭଉଣୀ କେମିତି କ'ଣ ଏଠି ଚିତା ପକେଇଛି। ତ ବହୁତ ସୁନ୍ଦର ହିଁ ଲାଗୁଛି ଚିତା। ସେଠି ସେ କଳସଟା ପକେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ତାପରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ପ୍ଲିଜ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଖାଲି ମା ସ୍ଥାପନ ହେବେ, ସେତିକି ବାକି ଅଛି। ତ ଚାଲନ୍ତୁ ଆରମ୍ଭ କରିଦେବା କାମ।
ସ୍କୁଲରେ ପାଠ ପଢ଼ିଲେ ସିନା ପିଲା ଟ୍ୟୁସନ୍ ନ କଲେ।
ମାଳଟା ଆଗ ପକେଇ।
ଆରଥର କରିଦେବା।
ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱ ମଙ୍ଗଳା ଝିଅକୁ ପାଇକି ମାତାଙ୍କୁ ଆଶିଷ ବର ଏ ଓଷା ହୋଇବ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ଏଇ ମାଆଙ୍କ ପୂଜା ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇଁ ଲେଖା ହେଇଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ସଦାବେଳେ ପାଇଁ ଭଲରେ ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।
ଏଇଟା ହେଲା ମୋ ବାଟ, ମୁଁ ଏଇପଟେ ଖାଇବି। ଦେଇ ତୋର?
ମୋର ହଉଛି ଏଇ ବାଟ, ମୁଁ ଏ ବାଟରେ ଖାଇବି।
ଆଉ ଏଇଟା ହେଲା ଆମ ଗେରିର।
ଏଇଟା ହଉଛି ମିକିନା ବାଟ, ମିକିନା ଏଇ ବାଟରେ ଖାଇବ।